So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 5। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ସେପ୍ଟେମ୍ବର ସୁଦ୍ଧା ହିତକାରୀଙ୍କର ନୂଆ ରାସନ କାର୍ଡ଼ ଦିଆଯିବ ବୋଲି ବିଧାନସଭାରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ରାଜ୍ୟରେ ହିତକାରୀଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ କାର୍ଡ଼ ଦିଆଯିବ। ଏନେଇ ବିଧାନସଭାରେ ରାଜ୍ୟରେ ଖାଉଟି ଯୋଗାଣ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ବିଧାନସଭାରେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ଭରିବା ପରେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଆଉ ଏହାର ମଧ୍ୟରେ ଗତକାଲି ସୁଭଦ୍ରା ଯୋଜନା ପୋର୍ଟାଲ ମଧ୍ୟ ଓପନ୍ ହୋଇସାରିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତୈଳ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମର କମର୍ସିଆଲ ଗ୍ୟାସ୍ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରତି ଗ୍ୟାସ୍ ସିଲିଣ୍ଡର ଦରରେ 49 ଟଙ୍କା ବୃଦ୍ଧି କରାଯାଇଛି। ଏହିଭଳି ପରିସ୍ଥିତିରେ ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବିକ୍ରି ହେବ। ପରବର୍ତ୍ତୀ ଖବର ଆସିଲା, ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା, ଆସିଲା ଫାଇନାଲ ତାରିଖ। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ ସେପ୍ଟେମ୍ବର 7ରେ ନୂଆଖାଇ ଅବସରରେ ପ୍ରଦାନ କରିବା ପାଇଁ ଯାଉଛନ୍ତି। ନୂଆଖାଇରେ ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସମସ୍ତ ଜିଲ୍ଲାପାଳର ନେଇ ଆଲୋଚନା କରିଛନ୍ତି। ନୂଆଖାଇରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ଚାଷୀଙ୍କୁ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବୁଲିବେ ସଚିବ ଓ ବରିଷ୍ଠ ଅଧିକାରୀ। କାହାକୁ କେଉଁ ଜିଲ୍ଲାରେ ଦାୟିତ୍ୱ ମିଳିବ ଜାଣନ୍ତୁ। ଜିଲ୍ଲା ଗସ୍ତ ସମୟରେ ମେଡିକାଲରେ ରୋଗୀ ଭେଟି ସ୍ୱାସ୍ଥ୍ୟ ସେବା ବୁଝିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବେ ଅଧିକାରୀ। ସେହିପରି ଆହାର କେନ୍ଦ୍ର, ଛାତ୍ରାବାସ, ସ୍କୁଲ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, ଏଥର ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ କେବଳ ବୃଦ୍ଧି ପାରିବ। ବୁଧବାର, ଶୁକ୍ରବାର ଓ ରବିବାରରେ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ ଅଧିକ ହେବ। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ ପାଣିପାଗ ବିଭାଗ ପକ୍ଷରୁ ଆସିଲା ଏବଂ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱରରୁ ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର କଲେ ବଡ଼ ଉପହାର। ଚାଷୀଙ୍କ ପାଇଁ 14,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କୃଷି କ୍ଷେତ୍ର ସହ ଜଡ଼ିତ ସାତଟି ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 14,000 କୋଟି ଟଙ୍କାର ଏବେ ଖର୍ଚ୍ଚ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଡିସେମ୍ବରରେ ସବୁ ହିତକାରୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ପାଇଁ ନରେନ୍ଦ୍ର ମୋଦି ଏକ ପଦକ୍ଷେପ ବୈଠକ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 7 ଟଙ୍କା ନିବେଶନ କଲେ ମାସକୁ ପାଇବେ 5000 ଟଙ୍କା। ଅଟଳ ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି 60 ବୟସ ପରେ ଆପଣମାନଙ୍କୁ 1000 ନେଇ 500 ଟଙ୍କା ଗ୍ୟାରେଣ୍ଟି ସହିତ ପାଇବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଫର୍ମ ଦାଖଲରେ କୌଣସି ଶେଷ ତାରିଖ ନାହିଁ। ଏହି ଦିନ ଦିଆଯିବ ପ୍ରଥମ କିସ୍ତିରେ 2000 ଟଙ୍କା। ତାପରେ ବି ଯିଏ ଆବେଦନ କରିବେ, ତାକୁ ବି ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା। ତେବେ 17 ତାରିଖରେ ରେଜିଷ୍ଟ୍ରେସନ କଲେ ବି ଆପଣମାନଙ୍କୁ ମିଳିବ ପ୍ରଥମ କିସ୍ତିରେ 2000 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁର୍ଗା ପୂଜା ପାଇଁ ଫ୍ଲିପକାର୍ଟରେ ଆସିଲା ବଡ଼ ଅଫର। ସୂଚନା ଅନୁସାରେ ଆଗାମୀରେ ଏଣିକି ସିଜନରେ ସେଲ୍ କରୁଥିବା ସ୍ମାର୍ଟଫୋନ୍, ଘରୋଇ ଉପକରଣ ଜିନିଷ, ଇଲେକ୍ଟ୍ରୋନିକ୍ ଉପରେ ଦୁର୍ଗା ପୂଜା ଏବଂ ଦୀପାବଳି ଉପଲକ୍ଷରେ ସେପ୍ଟେମ୍ବର 29 ଠାରୁ ନେଇ ଅକ୍ଟୋବର 23 ପର୍ଯ୍ୟନ୍ତ ଆରମ୍ଭ ହେବ ଜବରଦସ୍ତ। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କ ପାଇଁ ବଡ଼ ଖବର। ସାହାରା ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସୁପ୍ରିମକୋର୍ଟକୁ ଏକ ବଡ଼ ଘୋଷଣା ବା ନୋଟିଫିକେସନ୍ ଜାରି କରାଯାଇଛି। ସାହାରା ନିବେଶନର ସୂଚନା ଅନୁଯାୟୀ, 25,000 କୋଟି ଟଙ୍କା ବାକି 10,000 କୋଟି ଟଙ୍କାର ଜମା କରିବା ପାଇଁ ସାହାରା ଗ୍ରୁପ ଉପରେ ନିଜର ସମ୍ପତ୍ତିମାନେ ବିକ୍ରି ପାଇଁ କୌଣସି ଏବେ ପ୍ରତିବନ୍ଧକ ନାହିଁ। ତେବେ ସାହାରା ହିତକାରୀଙ୍କ ଆକାଉଣ୍ଟକୁ ପୁନର୍ବାର ଏବେ ଟଙ୍କା ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଆଧାର କାର୍ଡ଼ ଅପଡେଟ୍। ସୂଚନା ଅନୁସାରେ ଆଧାର କାର୍ଡ଼କୁ ନେଇ ଏହି ତାରିଖ ପର୍ଯ୍ୟନ୍ତ ମିଳିବ, କରିପାରିବେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଏହି ବାବଦରେ driving licence, ration card, PAN card, voter ID card ଏବଂ ଆଧାର କାର୍ଡ଼କୁ ନେଇ ଆପଣମାନେ ଭେରିଫାଇ କରିପାରିବେ। ଏଥିରେ ଫ୍ରିରେ ଆପଣମାନେ କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହି ସୁବିଧା ଆପଣମାନେ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପାଇଁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ସୁଧ ପାଇପାରିବେ? 5 ବର୍ଷ ପରେ 6.80% ସୁଧ ହିସାବରେ ହେଉଛି। ଯଦି ଆପଣମାନେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ ମିଳିବ 10,96,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ସୁଭଦ୍ରା ଯୋଜନାରେ ଚାରୋଟି ମୋଡ଼ରେ ହେଉଛି ଆଧାର authentication. Mobile, biometric, face, RC ଜରିଆରେ ଆପଣମାନେ କରିପାରିବେ। ଆଧାର ଅପଡେଟ୍ ଜରୁରୀ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 5 କିଲୋ ଚାଉଳ ପାଇଁ ପ୍ରବାସୀଙ୍କୁ ଫେରୁଛନ୍ତି, ନ ଆସିଲେ କଟିଯିବ ରାସନ କାର୍ଡ଼ର ନାଁ। ସୂଚନା ଆସିଲା ବଡ଼ ଖବର। ଧାଉ ଧାଉ ହେଇ ଏବେ ଗାଡ଼ି ଟିକେଟ୍ ବି ମଧ୍ୟ ଯୋଗାଡ଼ ଓ ବଢ଼ିବାରେ ଚାଲିଛି। ମାସେ ପୂରିନି, ଏବେ 5 କିଲୋ ଚାଉଳ ପାଇଁ ପୁଣି ଗାଁକୁ ଫେରୁଛନ୍ତି ଦାନବ। ଡିଲର କହିଛନ୍ତି, ଗାଁକୁ ଆସି ଆଙ୍ଗୁଠି ଛପା ନଦେଲେ 5 କେଜି ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର ମାସରେ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଲା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରିଛନ୍ତି ଏବଂ ସବୁ ମହଙ୍ଗା ଭତ୍ତା 3ରୁ ନେଇ 4% ବଢ଼ିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି ମୌଳିକ ଭାବରେ 50%କୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଆସିଲା, ବଦଳିନି ଏବଂ ଭୂ ଆଧାର, ନଚେତ୍ ଅନ୍ୟ କେହି ଆପଣ ଜମିକୁ କବଜା କରିନେବେ। ଗାଁ ହେଉ କିମ୍ବା ସହର ହେଉ, ସମ୍ପତ୍ତି ସମ୍ପଦରେ ଅଧିକାଂଶ ବିବାଦ ଘୁଞ୍ଚିଯାଏ। ଅନେକ କ୍ଷେତ୍ରରେ ଶକ୍ତିଶାଳୀ ଲୋକମାନେ ଗରିବ ଓ କୃଷକଙ୍କ ଜମିକୁ ଜବରଦସ୍ତ ଦଖଲ କରିନିଅନ୍ତି। ଅନେକ ଥର ଦେଖାଯାଇଛି ଯେ ସେଥିପାଇଁ ଲୋକମାନେ ଜମି କିଣୁଛନ୍ତି ଏବଂ ଅନ୍ୟାନ୍ୟ ମେଥଡ଼ରେ ଭୂ ଆଧାର କାର୍ଡ଼କୁ କରିନିଅନ୍ତି ବୋଲି ଜମିର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 24 ଘଣ୍ଟା ମାଧ୍ୟମରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଆଗକୁ 3 ଦିନିଆ ବର୍ଷା ଜାରି ରହିବ। ମାଲକାନଗିରିରେ 50 କିଲୋମିଟର ଦୂରରେ ଏହା ସକ୍ରିୟ କରୁଛି। ତେବେ ଆସନ୍ତାକାଲି ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ରହିଛି। ଆଉ 3 ଦିନ ମାଧ୍ୟମରେ କିନ୍ତୁ ସେପ୍ଟେମ୍ବର 5ରେ ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଭଦ୍ରକକୁ ନେଇ ଆକଳନ କରାଯାଇଛି ବର୍ଷା ହେବ ବୋଲି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ 2,05,000ରୁ ଅଧିକ ସରକାରୀ ପଦବୀ ଖାଲି ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବଦକ ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ବିଭିନ୍ନ ସରକାରୀ ବିଭାଗରେ 2 ଲକ୍ଷରୁ 5 ହଜାରରୁ ଅଧିକ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା ଏକ ଗଣତାରକ ପ୍ରଶ୍ନ ଉତ୍ତରରେ ଅର୍ଥ ବିକାଶ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲିଖିତ ତଥ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଥିଲା ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ ଇଲେକ୍ଟ୍ରିକ୍ ବିଲ୍ ବା ବିଦ୍ୟୁତ ବିଲ୍ 80% ଛାଡ଼। କୌଣସି କୃଷକ ଯେକୌଣସି କାରଣରୁ ବିଲ୍ ପଇଠ ନ କରିପାରୁ ବିଦ୍ୟୁତ ବିଲ୍ ଉପରେ, ରିଚାର୍ଜ ଉପରେ 80% ଡିସକାଉଣ୍ଟ ଲାଭ ପାଇପାରିବେ।
ସେଥିମଧ୍ୟରୁ 20% ସର୍ବାଧିକ ଜମା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, କୁକୁଡ଼ାକୁ ରୋଗ ହୋଇଥିବା ରାଜ୍ୟରେ ଏବେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ଦାଖଲ କରାଯାଇଛି। ତେବେ ଜଙ୍ଗଲ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭୁବନେଶ୍ୱର ମହାନଗରରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଦେଇ ଯୋଗ ଦେଇ ଯାଉଥିବା ବାର୍ଡ ଫ୍ଲୁର ରୋଗ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମୁଣ୍ଡ ପିଛା ଚାଷୀଙ୍କୁ 20,000 ଟଙ୍କା ଲେଖା ଋଣ ଛାଡ଼ କରିବେ ବୋଲି ମୋହନ ଚରଣ ମାଝୀ ଘୋଷଣା।